ସମଗ୍ର ବିଶ୍ୱରେ ଏହିପରି ଅନେକ ପ୍ରକାରର ଲୋକ ଅଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ସେମାନଙ୍କର ନମ୍ର ଆଚରଣ ଯୋଗୁଁ ଲୋକଙ୍କ ହୃଦୟ ଜିତିଥାନ୍ତି। ଏଥିସହିତ ଆଉ କିଛି ଲୋକ ଅଛନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ଦୁଃଖ ଦେବା ଏବଂ ସେମାନଙ୍କର ଖରାପ ମନୋଭାବ ଏବଂ ଆଚରଣ ଦ୍ୱାରା ଲୋକଙ୍କ ମନରେ କଷ୍ଟ ଦେଉଥିବା ଦେଖାଯାଏ। ସୋସିଆଲ ମିଡିଆରେ ଏଭଳି ଭିଡିଓ ପ୍ରାୟତଃ ଦେଖାଯାଏ, ଯେଉଁଥିରେ କିଛି ଲୋକ ଗରିବ ଲୋକଙ୍କ ସହ ଖରାପ ବ୍ୟବହାର କରିଥାନ୍ତି। ଏଥିସହିତ ସେମାନଙ୍କୁ ଅପମାନିତ ମଧ୍ୟ କରିଥାନ୍ତି। ନିକଟରେ ଏକ ସମାନ ଭିଡିଓ ସାମ୍ନାକୁ ଆସିଛି, ଯାହା ଦେଖିବା ପରେ ବ୍ୟବହାରକାରୀମାନେ କ୍ରୋଧ ବ୍ୟକ୍ତ କରୁଛନ୍ତି। ଏହି ଭାଇରାଲ ଭିଡିଓ ଚାଇନାର ବୋଲି କୁହାଯାଉଛି, ଯାହା ଆଜିକାଲି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ଜଣେ ମହିଳା କର୍ମଚାରୀ ପେଟ୍ରୋଲ ପମ୍ପରେ ଏକ ଦାମୀ କାରରେ ପେଟ୍ରୋଲ ଭର୍ତ୍ତି କରୁଛନ୍ତି। ମହିଳା କର୍ମଚାରୀ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ ତାଙ୍କର କାର୍ଯ୍ୟ କରୁଛନ୍ତି, କିନ୍ତୁ ଏହି ସମୟ ମଧ୍ୟରେ ଦାମୀ କାରରେ ବସିଥିବା ବ୍ୟକ୍ତି କିଛି ଏପରି କରିଛନ୍ତି, ଯାହା ଦେଖିବା ପରେ ଆପଣଙ୍କୁ କ୍ରୋଧ ଆସିଯିବ। ଭିଡିଓରେ ଦାମୀ କାରରେ ପେଟ୍ରୋଲ ଭରିବା ପରେ ମହିଳା ଜଣକ ପମ୍ପ ମେସିନରେ ରଖିଥାନ୍ତି। ପରେ ଗାଡ଼ିରେ ଥିବା ବ୍ୟକ୍ତି ମହିଳାଙ୍କୁ ଟଙ୍କା ଦେବା ପରିବର୍ତ୍ତେ ତାଙ୍କ ଉପରକୁ ଟଙ୍କା ଫୋପାଡ଼ିଥାନ୍ତି। ଏହି ସମୟରେ ନୋଟଗୁଡ଼ିକ ତଳେ ପଡ଼ିଯାଏ, ଯାହାପରେ ମହିଳା କର୍ମଚାରୀ ଏହାକୁ ଉଠାଇଥାନ୍ତି। ତେବେ ଭିଡିଓରେ ଏହା ଦେଖିବାକୁ ମିଳେ ଯେ ପବନରେ ଟଙ୍କା ଉଡ଼ାଇବା ପରେ କାର୍ ଆରୋହୀ ସେଠାରୁ ଚାଲିଯାଆନ୍ତି ଏବଂ ମହିଳା କର୍ମଚାରୀ ଚୁପଚାପ ଟଙ୍କା ଉଠାଇବା ଆରମ୍ଭ କରନ୍ତି। କାର୍ ଆରୋହୀଙ୍କ ଏହି ଖରାପ ଆଚରଣ ହେତୁ ମହିଳାଙ୍କ ଆଖିରୁ ଲୁହ ଝରିଯାଏ, ଯାହା ଦେଖିବା ପରେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଏହି ଭିଡିଓ ଇଣ୍ଟରନେଟ୍ରେ ଆସିବା ପରେ ଲୋକମାନେ କାର୍ ଚଳାଉଥିବା ବ୍ୟକ୍ତିଙ୍କୁ ସମାଲୋଚନା କରୁଛନ୍ତି। କୁହାଯାଉଛି, ଯେତେବେଳେ ସ୍ଥାନୀୟ ଗଣମାଧ୍ୟମ କାର୍ ଆରୋହୀଙ୍କୁ ପାଇ ତାଙ୍କୁ ଘଟଣା ସମ୍ପର୍କରେ ପଚାରିଥିଲେ, ସେତେବେଳେ ସେ କହିଥିଲେ ଯେ ସେ ନୋଟଗୁଡ଼ିକୁ ଭୂମିରେ ପକାଇବାକୁ ଚାହୁଁନଥିଲେ, କିନ୍ତୁ ଘଟଣା ସମୟରେ ସେ ଖୁବ୍ ତରବରିଆ ଥିଲେ। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ Twitter ହ୍ୟାଣ୍ଡେଲରେ ସେୟାର ହୋଇଛି, ଯାହାକୁ ଏପର୍ଯ୍ୟନ୍ତ 3 ଲକ୍ଷରୁ ଅଧିକ ଭ୍ୟୁ ମିଳିଛି। ତେବେ ବହୁ ଲୋକ ଏହାକୁ ପସନ୍ଦ ମଧ୍ୟ କରିଛନ୍ତି।